ଅକ୍ଟୋବର 2 ଭାରତ ପାଇଁ ଏକ ପବିତ୍ର ଦିନ। ଏହି ଦିନ ଦୁଇ ଦୁଇ ଜଣ ମହାତ୍ମା ଜନ୍ମ ନେଇ ଏହି ମାଟିକୁ କରିଥିଲେ ମହାନ। ସେ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଆଜି ସାରା ଦେଶ ଏହି ଦୁଇ ମହାନ ଜନନାୟକଙ୍କ ଜନ୍ମଦିବସ ପାଳନ କରୁଛି। ଅକ୍ଟୋବର 2 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ସତ୍ୟ ଏବଂ ଅହିଂସା ମହାତ୍ମା ଗାନ୍ଧୀଙ୍କର ଥିଲା ଦୁଇ ମୂଳ ମନ୍ତ୍ର। ତାଙ୍କ ପିତାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କର ନାମ ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କ ବାପା ଚାରୋଟି ବିବାହ କରିଥିଲେ। ସେ ତାଙ୍କ ବାପାଙ୍କର ଚତୁର୍ଥ ପତ୍ନୀ ପୁତୁଲିବାଇଙ୍କ ସନ୍ତାନ ଥିଲେ। ଗାନ୍ଧିଜୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ପିଲାବେଳେ ଭାରି ଲାଜକୁଳା ଥିଲେ। ସେ ଅନ୍ଧାରକୁ ଭାରି ଡରୁଥିଲେ। ଅନ୍ଧାର ହେଲେ କାଳେ ଭୂତ ଆସିଯିବ ଭାବି ତାଙ୍କ ମାଙ୍କୁ କୁଣ୍ଢାଇ ପକାଇଲେ। ତାଙ୍କ ମା ରାମ ରାମ ଜପିଲେ ସବୁ ଭୟ ଦୂର ହେବ ବୋଲି ତାଙ୍କୁ ବୁଝାଇଥିଲେ। ସେହି ଦିନଠାରୁ ସେ ସବୁବେଳେ ରାମ ରାମ ଜପି ଚାଲିଲେ। ସେ ମାତ୍ର 11 ବର୍ଷ ବୟସରେ ତାଙ୍କର ହାଇସ୍କୁଲ ଶିକ୍ଷା ସାରିଥିଲେ। ପିଲାଦିନେ ସମସ୍ତେ ସାଙ୍ଗ ସହିତ ମିଶି ଦୁଷ୍ଟାମି କରନ୍ତି, କିଛି ଖରାପ ଅଭ୍ୟାସ ବି ହୋଇଯାଏ। ସେହି ସମୟରେ ଇଂରେଜମାନେ ଶାସନ କରୁଥିଲେ। ବାପୁଙ୍କର ସାଙ୍ଗ ତାଙ୍କୁ ଆସି କହିଥିଲେ ଯେ ଇଂରେଜମାନେ ମାଂସ ଖାଉଥିବାରୁ ସେମାନେ ବହୁତ ଶକ୍ତିଶାଳୀ। ଏହା ଶୁଣି ବାପୁ ମାଂସ ଖାଇବାକୁ ଇଚ୍ଛା କଲେ। କିନ୍ତୁ ବାପୁଙ୍କ ଘରେ ସମସ୍ତେ ନିରାମିଷାଶୀ ଥିବାରୁ ସେ ଘରଠୁ ଲୁଚାଇ ବାହାରେ ମାଂସ ଖାଇଥିଲେ। କିନ୍ତୁ ଘରଠୁ ଲୁଚାଇ ରଖି ସେ ନିଜକୁ ବହୁତ ଛୋଟ ଭାବୁଥିଲେ। ଏହା ପରଠାରୁ ଆଉ କେବେ ମାଂସ ଖାଇବେ ନାହିଁ ବୋଲି ଶପଥ ଗ୍ରହଣ କରିଥିଲେ। ତାଙ୍କର 13 ବର୍ଷ ବୟସରେ ତାଙ୍କର ପିତାମାତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧିଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା। ସେ ଗାନ୍ଧିଜୀଙ୍କ ଠାରୁ ବୟସରେ ଗୋଟେ ବର୍ଷ ବଡ଼ ଥିଲେ। ଗ୍ରାଜୁଏସନ ପରେ ସେ 1888 ମସିହାରେ ବିଦେଶକୁ ଓକିଲାତି ପଢ଼ିବା ପାଇଁ ଯାଇଥିଲେ। ଗାନ୍ଧିଜୀ ବିଦେଶରେ ଓକିଲାତି ପଢ଼ିବା ସମୟରେ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା। 1893 ମସିହାରେ ସାଉଥ ଆଫ୍ରିକାରେ ଓକିଲାତି କରିବା ପାଇଁ ତାଙ୍କ ପାଖକୁ ଆମନ୍ତ୍ରଣ ଆସିଥିଲା। ସେ ସେଠାକୁ ଯାଇ ଓକିଲାତି ମଧ୍ୟ ଆରମ୍ଭ କରିଥିଲେ। ସେତେବେଳେ ସାଉଥ ଆଫ୍ରିକାରେ ଇଂରେଜମାନେ ଶାସନ କରୁଥିଲେ। ସେଠାରେ କଳା ଗୋରାର ଭେଦଭାବ ଖୁବ୍ ଚରମ ସୀମାରେ ଜାରି ରହିଥିଲା। ଗୋରା ଲୋକମାନେ କଳା ଲୋକମାନଙ୍କୁ ନିଜର କ୍ରୀତଦାସ ବୋଲି ଭାବୁଥିଲେ। ଦିନେ ଗାନ୍ଧିଜୀ ଟ୍ରେନରେ ପ୍ରଥମ ଶ୍ରେଣୀ ବଗିରେ ଯାତ୍ରା କରୁଥିବା ବେଳେ ଇଂରେଜମାନଙ୍କର ନଜର ପଡ଼ିଥିଲା। ସେମାନେ ତାଙ୍କୁ ପ୍ରଥମ ଶ୍ରେଣୀରେ କେବଳ ଗୋରା ଲୋକମାନେ ବସିପାରିବେ ଏବଂ ତୃତୀୟ ଶ୍ରେଣୀ ବଗିକୁ ତାଙ୍କୁ ଚାଲିଯିବାକୁ କହିଥିଲେ। ଗାନ୍ଧିଜୀ ଏହାକୁ ବିରୋଧ କରିଥିଲେ। ଇଂରେଜମାନେ ତାଙ୍କୁ ମାଡ଼ ମାରିଥିଲେ ଏବଂ ଟ୍ରେନରୁ ଓହ୍ଲାଇ ଦେଇଥିଲେ। ଏହା ଗାନ୍ଧିଜୀଙ୍କୁ ବହୁତ ଆଘାତ ଦେଇଥିଲା। ତାପରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କଲେ ଏବଂ ଜେଲ୍ ଗଲେ। ଏହା ଥିଲା ତାଙ୍କ ଜୀବନରେ ପ୍ରଥମ ଜେଲ୍ ଯାତ୍ରା। ଦୀର୍ଘ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ରହିବା ପରେ 1915ରେ ଭାରତକୁ ଫେରିଲେ। ସେ ଅହମ୍ମଦାବାଦ ଆସି ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ଗାନ୍ଧିଜୀ କହୁଥିଲେ, ଯିଏ ପରିଶ୍ରମ ନ କରି ଖାଏ ସେ ଚୋରି ଅନ୍ନ ଭକ୍ଷଣ କରେ। ତେଣୁ ସାବରମତୀ ଆଶ୍ରମର ପ୍ରତ୍ୟେକ ଲୋକଙ୍କୁ କାମ କରିବା ପାଇଁ କହୁଥିଲେ। ସେ କହୁଥିଲେ, କୁଟି ଖାଅ, କାଟି ପିନ୍ଧ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଥିଲେ ଗାନ୍ଧିଜୀଙ୍କର ପରମ ବନ୍ଧୁ। ଗାନ୍ଧିଜୀ କର୍ମ ଉପରେ ସବୁବେଳେ ବିଶ୍ୱାସ କରୁଥିଲେ। ସେଥିପାଇଁ ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ମୋହନ ଦାସ ହୋଇଯାଇଥିଲେ ମହାତ୍ମା ଗାନ୍ଧୀ। 1921 ମସିହାରେ ଗାନ୍ଧିଜୀ ଇଂରେଜମାନଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଜେଲ୍ ଯାଇଥିଲେ। ଏହାପରେ 1930 ମସିହାରେ ଗୁଜୁରାଟର ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ କରିଥିଲେ ଏବଂ ବିଦେଶୀ ବସ୍ତ୍ର ବର୍ଜନ ପାଇଁ ତାଙ୍କୁ ଆଉଥରେ ଜେଲ୍ ଯିବାକୁ ପଡ଼ିଥିଲା। ଗାନ୍ଧିଜୀ 1934 ମସିହାରେ ଏକ ମାସ ଧରି ଓଡ଼ିଶାରେ ପଦଯାତ୍ରା କରିଥିଲେ।
1942 ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ହେଲା। ଏଥିରେ ଗାନ୍ଧିଜୀ ଗିରଫ ହେଲେ ଏବଂ 21 ଦିନ ଜେଲରେ ରହିଲେ। ଗାନ୍ଧିଜୀ ଜେଲରୁ ବାହାରି ପୁଣି ଆନ୍ଦୋଳନ କଲେ। ଶେଷରେ ଇଂରେଜମାନେ ଭାରତକୁ ସ୍ୱାଧୀନତା ଦେବା ପାଇଁ ବାଧ୍ୟ ହେଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଲା। ଏହା ଆମ ରାଷ୍ଟ୍ର ଜୀବନରେ ଏକ ଐତିହାସିକ ଦିବସ। 1948 ମସିହା ଜାନୁଆରୀ 30 ତାରିଖ ଶୁକ୍ରବାର, ସେତେବେଳେ ଅପରାହ୍ନ 2ଟା 30 ମିନିଟ୍ ହୋଇଥାଏ। ମନୁ ଓ ଆଉ ଦୁଇ ଜଣ ସେବିକାଙ୍କ କାନ୍ଧରେ ହାତ ଦେଇ ଗାନ୍ଧିଜୀ ପ୍ରାର୍ଥନା ସଭାକୁ ଆଗେଇ ଗଲେ। ସେହି ସମୟରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ତାଙ୍କ ଗୋଡ଼ ତଳେ ବସି 3 ରାଉଣ୍ଡ ଗୁଳି ଚଳାଇଲା। ଗାନ୍ଧିଜୀ ସେହି ଗୁଳିରେ ହେ ରାମ କହି ଟଳି ପଡ଼ିଲେ। ଚତୁର୍ଦିଗ ଅନ୍ଧକାର ଘୋଟିଗଲା। ସତ୍ୟ ଆଉ ଅହିଂସାର ପୂଜାରୀ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ତାଙ୍କର ଆଦର୍ଶମୟ ଜୀବନ ସାରା ବିଶ୍ୱକୁ ଉଦ୍ଭାସିତ କରି ଗଢ଼ି ତୋଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।